ଯାଜପୁରର ବିକାଶ ପାଇଁ କେଉଁ କେଉଁ ସାଂସଦ କେତେ ଟଙ୍କା ବା କେତେ ଏମ୍ପି ଲ୍ୟାଡ୍ ଦେଇଥିଲେ, ତାର ତାଲିକା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯେ ବବିଙ୍କ ଦରବାରରେ ସାଂସଦଙ୍କର ପାଣ୍ଠି ଭେଟି, ଦରଦ ନା ଚାପ, କିଏ ଦେଇଛନ୍ତି କେତେ ଟଙ୍କା, 2019-20 ଏବଂ 21-22 ଏବଂ 22-23, 23-24 ଆର୍ଥିକ ବର୍ଷ ପାଇଁ ସାଂସଦମାନେ ଟଙ୍କା ଦେଇଥିବା କଥା ମଧ୍ୟ ଏଥିରେ ଉଲ୍ଲେଖ ରହିଛି, ଯେଉଁ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେଣୁ ବବିଙ୍କ ଦରବାରରେ ସାଂସଦଙ୍କ ପାଣ୍ଠି ଦରଦ ନା ଚାପ ପକାଇ ପ୍ରଣବ ପ୍ରକାଶ ଦାସ ନେଇଥିଲେ, ତାର ତଥ୍ୟ ପୁରା ଲାଗିଛି। କିଏ ଦେଇଛନ୍ତି କେତେ ଟଙ୍କା 2019-20 ଆର୍ଥିକ ବର୍ଷରୁ 2023-24 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ରହିଛି। ଦର୍ଶକ ବନ୍ଧୁ, ତଥ୍ୟ ହେଲା ସସ୍ମିତ ପାତ୍ର, ରାଜ୍ୟସଭା ସାଂସଦ, ଯାଜପୁର ଜିଲ୍ଲା ପାଇଁ ସାଂସଦ ସସ୍ମିତ ପାତ୍ର ଦେଇଛନ୍ତି 2 କୋଟି ଟଙ୍କା ଏବଂ ଯାଜପୁର ବ୍ଲକକୁ 1 କୋଟି ଟଙ୍କା ଦେଇଛନ୍ତି ଏବଂ ସର୍ବମୋଟ 2 କୋଟି ଟଙ୍କା ଦେଇଛନ୍ତି ସସ୍ମିତ ପାତ୍ର। ଏ ତାଲିକାର 1 ନମ୍ବର ରହିଛନ୍ତି ସାଂସଦ ସସ୍ମିତ ପାତ୍ର, 2 କୋଟି ଟଙ୍କା ଦେଇଛନ୍ତି ଏବଂ ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ 33 ଲକ୍ଷ ଟଙ୍କା ଦେଇଥିବା ଯାହା ଏଥିରେ ଉଲ୍ଲେଖ ରହିଛି। ଏନ୍ ଭାସ୍କର ରାଓ ତାଙ୍କର ଅବଧି ସରିଯାଇଛି, ଯାଜପୁର ବିକାଶ ପାଇଁ ସେ ମଧ୍ୟ ଟଙ୍କା ଦେଇଥିଲେ ଏବଂ ଯାଜପୁର ବ୍ଲକକୁ ଆପଣ ଦେଖନ୍ତୁ ଯେ ଏନ୍ ଭାସ୍କର ରାଓ ଯାଜପୁର ପାଇଁ 25 କୋଟି 25 ଲକ୍ଷ ଏବଂ ବିଞ୍ଝାରପୁର ପାଇଁ 8 ଲକ୍ଷ ଟଙ୍କା ଦେଇଥିଲେ ଏବଂ ପୂର୍ବତନ ସାଂସଦ ସର୍ବମୋଟ 23 ଲକ୍ଷ ଦେଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି, 50 ଲକ୍ଷ ଦେଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ ରାଜ୍ୟସଭା ସାଂସଦ ଥିଲେ, ବବିଙ୍କ ଯେଉଁ ବ୍ଲକ ରହିଛି ଯାଜପୁର ପାଇଁ 50 ଲକ୍ଷ ଟଙ୍କା ଦେଇଥିବା ଏଥିରେ ଉଲ୍ଲେଖ ରହିଛି। ଏବଂ ପରବର୍ତ୍ତୀ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ପୂର୍ବତନ ସାଂସଦ ଅମର ପଟ୍ଟନାୟକ ଯାଜପୁର ବ୍ଲକ ପାଇଁ ଦେଇଛନ୍ତି 25 ଲକ୍ଷ ଟଙ୍କା ଅମର ପଟ୍ଟନାୟକ ଦେଇଛନ୍ତି। ଏବଂ ଆପଣ ଦେଖୁଥିଲେ ଜଣକ ପରେ ଜଣ ସାଂସଦ, ସର୍ବମୋଟ 11 ଜଣ ସାଂସଦ ଦେଇଛନ୍ତି। ସୁଜିତ କୁମାର ଯିଏ ବର୍ତ୍ତମାନ ସାଂସଦ ଅଛନ୍ତି, ଯାଜପୁର ବ୍ଲକକୁ ଦେଇଛନ୍ତି 25 ଲକ୍ଷ ଟଙ୍କା। ସୁଜିତ କୁମାର ଯାଜପୁର ବ୍ଲକ ପାଇଁ ଦେଇଛନ୍ତି 25 ଲକ୍ଷ ଟଙ୍କା। ଜଣକ ପରେ ଜଣେ ସାଂସଦଙ୍କର ତଥ୍ୟ ମୁଁ ଆପଣଙ୍କ ସାମ୍ନା ରଖୁଥିଲି। ମୁନ୍ନା ଖାଁ ବର୍ତ୍ତମାନ ସାଂସଦ ଅଛନ୍ତି, ଯାଜପୁରର ବିଭିନ୍ନ ପ୍ରକଳ୍ପ ପାଇଁ ମଧ୍ୟ 30 ଲକ୍ଷ ଟଙ୍କା ମୁନ୍ନା ଖାଁ ଦେଇଛନ୍ତି ତାଙ୍କ ଯେଉଁ ଏମ୍ପି ଲ୍ୟାଡ୍ ବା ରାଜ୍ୟସଭା ପାଣ୍ଠିରୁ। ସୁଭାଷ ସିଂ କଟକର ମେୟର, ପୂର୍ବରୁ ସାଂସଦ ଥିଲେ, ଯାଜପୁର ବିକାଶ ପାଇଁ ଦେଇଛନ୍ତି 35 ଲକ୍ଷ ଟଙ୍କା ଦେଇଛନ୍ତି ସୁଭାଷ ସିଂ ଯେତେବେଳେ ସାଂସଦ ଥିଲେ ଏବଂ ଯାଜପୁର ବିକାଶ କରିବା ପାଇଁ ଯାହା ଉଲ୍ଲେଖ ରହିଛି। ଏବଂ ମାନସ ମଙ୍ଗରାଜ ଯିଏ ବର୍ତ୍ତମାନ ସାଂସଦ ଅଛନ୍ତି ଏବଂ ସିଏ ମଧ୍ୟ ଦେଇଛନ୍ତି 30 ଲକ୍ଷ ଟଙ୍କା ଯାଜପୁର ବିକାଶ ପାଇଁ ଏବଂ ତାଙ୍କର ଏମ୍ପି ଲ୍ୟାଡ୍ ଯେଉଁ ରାଜ୍ୟସଭା ପାଣ୍ଠି ରହିଛି ସେଥିରୁ ସେ ଦେଇଛନ୍ତି। ମାନସ ମଙ୍ଗରାଜ 30 ଲକ୍ଷ ଟଙ୍କା ଦେଇଛନ୍ତି। ଏବଂ ପରବର୍ତ୍ତୀ ଆପଣ ଦେଖନ୍ତୁ ମମତା ମହନ୍ତ ଯିଏ ରାଜ୍ୟସଭାରୁ ଇସ୍ତଫା ଦେଇସାରିଛନ୍ତି ଏବଂ ଯାହା ତାଲିକା ରହିଛି ସେ 1 କୋଟି ଦେଇଛନ୍ତି ଯାଜପୁର ବିକାଶ ପାଇଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇସ୍ତଫା ଦେବା ପରେ ଯେଉଁ ଅଭିଯୋଗ ଆଣିଥିଲେ ମମତା ମହନ୍ତ, ତାପରେ ଏହି ତଥ୍ୟ ଏବେ ସାମ୍ନାକୁ ଆସିଛି। ମମତା ମହନ୍ତ ଯାଜପୁର ଜିଲ୍ଲା ପାଇଁ ଏବଂ 1 କୋଟି ଟଙ୍କା ଦେଇଛନ୍ତି। ତେଣୁ ବବିଙ୍କ ଦରବାରରେ ସାଂସଦଙ୍କ ପାଣ୍ଠି କଥା ଯେଉଁ ଆମେ ଚର୍ଚ୍ଚା କରୁଛେ, ଏସବୁ ଭିତରେ ପଲିଟିକାଲ ରିଆକ୍ସନ ମଧ୍ୟ ରହିଛି, ସେ ରିଆକ୍ସନ ଉପରେ ନଜର ପକାଇବା।
କେବଳ ମମତା ମହାନ୍ତ ଯେଉଁ କଥା କହିଲେ ତାଙ୍କ ପଇସା ଲାଗିଥିଲା ଯାଜପୁରରେ, ଏତିକି ନୁହେଁ, ୟା ପୂର୍ବରୁ ଅନେକ ରାଜ୍ୟସଭା ସଦସ୍ୟମାନଙ୍କର ଅର୍ଥ ମାନେ ଯେଉଁ ତାଙ୍କର ପଇସାଟା ଯେଉଁଟା ଗରିବମାନଙ୍କର ଅନ୍ୟାନ୍ୟ କାର୍ଯ୍ୟରେ ଲାଗିବା କଥା, ରାଜ୍ୟସଭା ପାଣ୍ଠି ମାନେ କେନ୍ଦ୍ର ସରକାର ଯେଉଁ ଦେଉଛନ୍ତି ତାକୁ ବିଶେଷ କାର୍ଯ୍ୟରେ ଖର୍ଚ୍ଚ କରିବା ପାଇଁ, କୌଣସି ବାହୁବଳୀ ନେତା କି ପ୍ରଭାବଶାଳୀ ନେତାଙ୍କ କଥାରେ ପ୍ରଭାବିତ ହୋଇ ଖର୍ଚ୍ଚ କରିବାକୁ ଦେଉନାହାନ୍ତି। ଏବଂ ବବି ବାବୁଙ୍କ ଏରିଆରେ ଯେଉଁ ପଇସା ଖର୍ଚ୍ଚ ହେଇଛି, ବବି ବାବୁଙ୍କ ଏରିଆରେ ଆଉଟ୍ ଅଫ୍ we ଆଇନ ଭାଙ୍ଗିକିରି ଯେଉଁ କନଷ୍ଟ୍ରକ୍ସନ୍ ସବୁ ହେଇଛି ସରକାରୀ ଅର୍ଥରେ ବେଆଇନ ଭାବରେ, ଏଇଠି ଭୁବନେଶ୍ୱର କ୍ୱାର୍ଟରରେ ଯେଉଁ ନିର୍ମାଣ କାର୍ଯ୍ୟ ହେଇଥିଲା, ବଙ୍କର ହେଇଥିଲା, ଭଙ୍ଗା ହେଲା, ଇଏ ସବୁ କଥା କ'ଣ ରାଜ୍ୟର ମୁଖ୍ୟମନ୍ତ୍ରୀ ତତ୍କାଳୀନ ବିଜୁ ଜନତା ଦଳର ସୁପ୍ରିମୋ ଜାଣିନଥିଲେ କି?
ଶୁଣନ୍ତୁ, ତତ୍କାଳୀନ ଏମ୍ପି ମାନେ ଯାହା ଅଛି ଲୋକଙ୍କ ଆବଶ୍ୟକ ଅନୁସାରେ ଦେଇଥିବେ। ନାଇଁ, ତତ୍କାଳୀନ ଏମ୍ପି ଯେଉଁଠି ବି ଆବଶ୍ୟକତା ଥିଲା ତାହା ଦେଇଛନ୍ତି। ପାର୍ଟିରେ ଇନ୍ସପେକ୍ସନ ଯାହା ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଦେଇଛନ୍ତି। ସଂଗଠନ ସମ୍ପାଦକ ଲୋକଙ୍କର ଆବଶ୍ୟକତା ଦୃଷ୍ଟିରେ ଦେଇଛନ୍ତି।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଯାଜପୁର ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ମଧ୍ୟ ସିଧାସଳଖ ସାମିଲ ହେଉଛନ୍ତି। ଅନିଲ, ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ ଯାଜପୁର ଜିଲ୍ଲା ପାଇଁ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଅନେକ ଅନୁକମ୍ପା ଦେଇଛନ୍ତି କୋଟି କୋଟି ଟଙ୍କାର, ଯେ ସେମାନଙ୍କର ଅଧିକାର ରହିଛି ଯେ ପ୍ରତ୍ୟେକ ଜିଲ୍ଲା ପାଇଁ ସେମାନେ ଦେଇପାରିବେ, କିନ୍ତୁ ଏତେ ସଂଖ୍ୟକ ଜଣେ ନୁହେଁ କି ଦୁଇ ଜଣ ନୁହେଁ, 11 ଜଣ ବିଜୁ ଜନତା ଦଳର ସାଂସଦ ସେମାନେ ଏହି ତାଙ୍କର ଏମ୍ପି ଲ୍ୟାଡ୍ ଦେଇଛନ୍ତି ବିକାଶ ଖର୍ଚ୍ଚରେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଦରଦ ଥିଲା ନା ଚାପ ଥିଲା? ଯେହେତୁ ବବି ଦାସ ସାଂଗଠନିକ ସମ୍ପାଦକ, ବିଜୁ ଜନତା ଦଳର ପାୱାରଫୁଲ ନେତା ଥିଲେ, ତେଣୁ ସେଇ ଆଧାରରେ ଏତେ ପରିମାଣରେ ଟଙ୍କା ଆସିଛି ଯାଜପୁର ବିକାଶ ପାଇଁ।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଦେଖନ୍ତୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ ଯାଜପୁର ନିର୍ବାଚନ ମଣ୍ଡଳୀ ଯଦି କହିବା, ଯାଜପୁର ନିର୍ବାଚନ ମଣ୍ଡଳୀର ପର୍ଟିକୁଲାର ଯଦି କହିବା ଯାଜପୁର ବ୍ଲକ, ଯାଜପୁର ବ୍ଲକରେ 10ଟି ବ୍ଲକ ରହିଛି, 2ଟି ପୌରାଞ୍ଚଳ ରହିଛି ଯାଜପୁର ଜିଲ୍ଲାରେ ଏବଂ ଯଦି କହିବା ସୁକିନ୍ଦା, ଦାନଗଦି ଏବଂ ନଗଡ଼ା ପରି ଅଞ୍ଚଳ ମଧ୍ୟ ରହିଛି। କିନ୍ତୁ ଯଦି ଦେଖିବା ଯେଉଁ 11 ଜଣ ସାଂସଦ ଦେଇଛନ୍ତି 2019-20ରୁ 23-24 ଆର୍ଥିକ ବର୍ଷ ଭିତରେ ବା କୋଭିଡ ସମୟରେ ଗୋଟେ ବର୍ଷ ବନ୍ଦ ରହିଥିଲା, ପାଖାପାଖି 4 ବର୍ଷ ଭିତରେ 14 କୋଟିରୁ ଅଧିକ ଟଙ୍କା ଦେଇଛନ୍ତି ଏବଂ ତା ଦେହରୁ 13 କୋଟି ଟଙ୍କା କେବଳ ଆସିଛି ଯାଜପୁର ବ୍ଲକରେ ଖର୍ଚ୍ଚ ହୋଇଛି, ଯାହାକି ଯାଜପୁର ବିଡିଓଙ୍କ ଜରିଆରେ ଖର୍ଚ୍ଚ ହୋଇଛି ଏବଂ ଅଧିକାଂଶ ଅର୍ଥ 5T ସ୍କୁଲରେ ଖର୍ଚ୍ଚ ହୋଇଛି। ନିହାତି ଭାବରେ କହିପାରିବା ଜ୍ୟୋତିପ୍ରକାଶ, ଯେହେତୁ ରାଜ୍ୟ ସରକାର 5T ସ୍କୁଲର ଉନ୍ନତି ପାଇଁ 50 ଲକ୍ଷ ଟଙ୍କା ଦେଉଥିଲେ, ତା ବାଦ ଏଇ ଯେଉଁ ଟଙ୍କା ଗୁଡ଼ିକ ଖର୍ଚ୍ଚ ହୋଇଛି ତାର ବାସ୍ତବତା କେତେ, କେତେ ଟଙ୍କା ଖର୍ଚ୍ଚ ହୋଇଛି ନା ଏହା ବାଟମାରଣା ହେଇଛି, ଇଏ ତ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଅନ୍ୟପଟେ ଯଦି କହିବା ଜିଲ୍ଲାରେ ଅନେକ ଯେଉଁ ବ୍ଲକ ରହିଛି ସେମାନଙ୍କ ମଧ୍ୟରେ ସିଂହଭାଗ ଅର୍ଥ ଯାଜପୁର ବ୍ଲକକୁ ଦିଆଯାଇଛି। ନିହାତି ଭାବରେ ଇଏ ଗୋଟେ ଚାପ ନା ଗୋଟେ ଭଲ ପାଇବା ଭିତରେ ଦିଆଯାଇଛି ତାହା ତ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଯେ ଚର୍ଚ୍ଚା ହେଉଛି ଯେ ନିହାତି ଭାବରେ ଯେହେତୁ ବବି ଦାସ ସେତେବେଳେ ପାୱାରଫୁଲ ରହିଥିଲେ ଏବଂ ସବୁ ସାଂସଦମାନଙ୍କ ଉପରେ ଚାପ ପକାଉଥିଲେ ଯେ ତାଙ୍କର ସାଂସଦ ପାଣ୍ଠିକୁ ଯାଜପୁରରେ ଖର୍ଚ୍ଚ କରିବାକୁ ଦିଆଯାଉ ଏବଂ ଯାଜପୁରରେ ଯେଉଁ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଚାଲିଛି ତା ଦେହରେ ଅର୍ଥ ମଧ୍ୟ ଖର୍ଚ୍ଚ ହେଉଥିବାର ଆଶଙ୍କା ମଧ୍ୟ କରାହେଉଛି। ଯଦି କହିବା କୁସୁମା କଥା କହିବା, କୁସୁମାରେ ଯେଉଁ ଅଟ୍ଟାଳିକା କଥା ନିର୍ମାଣ କଥା ସାମ୍ନାକୁ ଆସିଥିଲା, ସେ ଘର କିଏ କରିଥିଲା, କାହିଁକି କରିଥିଲା, କେତେ ଟଙ୍କା ଖର୍ଚ୍ଚ ହେଇଥିଲା, ତାହାର ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ସ୍ପଷ୍ଟ ତଥ୍ୟ ଦେଇପାରିଲା ନାହିଁ। ତେଣୁ ନିହାତି ଭାବରେ କୁହାଯାଇପାରେ ଜ୍ୟୋତିପ୍ରକାଶ, କେଉଁଠି ନା କେଉଁଠି ଏ ଯେଉଁ ଅର୍ଥ ବାଟମଣା କରାଯାଉଛି ରାଜ୍ୟସଭା ସାଂସଦ ଅର୍ଥକୁ। ଏଇ ଯେଉଁ ଦସ୍ତାବିଜ ରହିଛି ଏଥିରେ 11 ଜଣ ସାଂସଦ ତାଙ୍କର ଯେଉଁ ଅର୍ଥ ଦେଇଛନ୍ତି, 4 ବର୍ଷରେ 14 କୋଟି ଟଙ୍କା ଦେଇଛନ୍ତି। ନିହାତି ଭାବରେ କେଉଁଠି ନା କେଉଁଠି ଯେଉଁ ଯାଜପୁରକୁ ଅଧିକ ଅନୁକମ୍ପା ଦେଖାଯାଇଛି ନା ଚାପ ପକେଇ ସେ ଅର୍ଥ ଦିଆଯାଇଛି ତା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଓକେ, କିନ୍ତୁ ଅନିଲ, ଯେଉଁ ତଥ୍ୟଟି ସାମ୍ନାକୁ ଆସିଛି, 11 ଜଣ ସାଂସଦ ଯେଉଁ ଅନୁଦାନ ଦେଇଛନ୍ତି ସେଥିରେ ଆମେ ଦେଖୁଛୁ ଯାଜପୁର ଜିଲ୍ଲାକୁ ଦେଇଛନ୍ତି, କିନ୍ତୁ ସବୁଠୁ ଅଧିକ ଦେଇଛନ୍ତି ପ୍ରଣବ ପ୍ରକାଶ ଦାସଙ୍କ ନିର୍ବାଚନ ମଣ୍ଡଳୀ ଯେଉଁ ଥିଲା ଯାଜପୁର ନିର୍ବାଚନ ମଣ୍ଡଳୀ।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଦେଖନ୍ତୁ ଯେହେତୁ ରାଜ୍ୟ ରାଜନୀତିରେ ପ୍ରଣବ ପ୍ରକାଶ ଦାସଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଏବଂ ସେ ସାରା ରାଜ୍ୟର ଯଦି ନିୟନ୍ତ୍ରଣ ମଧ୍ୟ କରୁଥିଲେ କୁହାଯାଇପାରେ, ତେଣୁ ତାଙ୍କର ଚାପ ପକାଇ ସେମାନେ ସାଂସଦଙ୍କ ଠାରୁ ଅର୍ଥ ଆଣିଥାଇ ପାରନ୍ତି। ଆମ ସହିତ ଗୋଟେ ବରିଷ୍ଠ ସୂଚନା ଅଧିକାର କର୍ମୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଯାଜପୁର ବ୍ଲକକୁ ସର୍ବାଧିକ ଅର୍ଥ ଦିଆଯାଇଛି, ଯାହା ପୁଣି ସ୍କୁଲର ମରାମତି କାର୍ଯ୍ୟ ଦିଆଯାଇଛି ପାଖାପାଖି 13 କୋଟି ଟଙ୍କା 4 ବର୍ଷ ଭିତରେ। ଆପଣ କେମିତି ଦେଖୁଛନ୍ତି ତଥ୍ୟ?
ଦେଖନ୍ତୁ, ଏଇ ଯେଉଁ ସ୍କୁଲ ମାନଙ୍କରେ 13 କୋଟି ଟଙ୍କା ଯାଜପୁର ବ୍ଲକରେ ଖର୍ଚ୍ଚ ହୋଇଛି, ସେଇ ସମାନ ସ୍କୁଲରେ ମଧ୍ୟ 5T ନାଁରେ 60 ଲକ୍ଷ ଟଙ୍କା ଲେଖା ଖର୍ଚ୍ଚ ହୋଇଛି। ଯେଉଁ ଯେଉଁ ସ୍କୁଲରେ ସସ୍ମିତ ପାତ୍ର ହୁଅନ୍ତୁ, ଅମର ପଟ୍ଟନାୟକ ହୁଅନ୍ତୁ, ସୁଲତା ଦେ ହୁଅନ୍ତୁ, ତାଙ୍କ ହାତ ପାଣ୍ଠି, ରାଜ୍ୟସଭା ହାତ ପାଣ୍ଠିକୁ 60 ଲକ୍ଷ, 70 ଲକ୍ଷ, 80 ଲକ୍ଷ, କୋଟିଏ, 2 କୋଟି ଟଙ୍କା ଦେଇଛନ୍ତି। ସେଇ ସମାନ ସ୍କୁଲରେ ମଧ୍ୟ 5T ନାଁରେ 60 ଲକ୍ଷ ଖର୍ଚ୍ଚ ହୋଇଛି। ଇଏ ଦୁଇଟି ତଥ୍ୟକୁ ଯଦି ଆମେ ଦେଖିବା, ତାହେଲେ ପୂର୍ବରୁ ମଧ୍ୟ ଆମେ ଏ କଥା ଦାବି କରିଆସୁଥିଲୁ, 5T ନାଁରେ ରଙ୍ଗ ମାରି କେବଳ କାନ୍ଥକୁ ଚିକଣ କରିକି ଲକ୍ଷ ଲକ୍ଷ ଟଙ୍କା ସରକାରୀ ଦଳର ଲୋକମାନେ ହଡ଼ପ କରୁଥିଲେ। ନା ସେଥିରେ ଟେଣ୍ଡର ହେଉଥିଲା, ନା ସୂଚନା ଫଳକ ଲାଗୁଥିଲା, ନା କିଛି ବ୍ୟବସ୍ଥିତ ଥିଲା। କିଛି ସମସ୍ତ ପ୍ରକାର ଅବ୍ୟବସ୍ଥିତ କରି 5T ସ୍କୁଲରେ କୋଟି କୋଟି ଟଙ୍କା ହଡ଼ପ କରୁଥିଲେ। ଆଜି ଯେତେବେଳେ ତଥ୍ୟ ସାମ୍ନାକୁ ଆସୁଛି, ରାଜ୍ୟସଭା ସଦସ୍ୟଙ୍କ ହାତ ପାଣ୍ଠି ଗୁଡ଼ିକ ମଧ୍ୟ ହଡ଼ପ ହେବାର ବିଶେଷ ଦୃଷ୍ଟାନ୍ତ ଅଛି।
ଆପଣ କହିପାରିବେ ଏଠି ବବି ଦାସଙ୍କର ଚାପରେ ସେମାନେ ଦେଇଛନ୍ତି ନା ଅନୁକମ୍ପା ଦେଖେଇଛନ୍ତି ଯାଜପୁର ବ୍ଲକ ପ୍ରତି ଯେଉଁ ସାଂସଦମାନେ?
ଇଏ ଚାପ ହେଇଥାଇପାରେ ବା ଲୋଭ ହେଇଥାଇପାରେ, ଇଏ ଦୁଇଟି କଥା ନିଶ୍ଚିତ ଭାବରେ ଅଛି। ଚାପ ହେଇଥିବ, ତାଙ୍କ ହାତ ପାଣ୍ଠି ଖର୍ଚ୍ଚ କରିପାରୁନାହାନ୍ତି, ତାଙ୍କ ହାତ ପାଣ୍ଠି ଖର୍ଚ୍ଚ କରିବା ପାଇଁ ଯାଜପୁରକୁ ଗୋଟେ ପ୍ରୟୋଗଶାଳା ଭାବିଲେ, ସେଠରୁ କିଛି ତାଙ୍କର ଲୋଭ ଥିବ। ଏ ଦୁଇଟି କଥା ନିଶ୍ଚିତ ତା ଦେହରେ ଅଛି।
ଆମ ସହିତ ଆଉ ଜଣେ ଆଇନଜୀବୀ ଅଛନ୍ତି। ଦେଖନ୍ତୁ, ଏଇ ଯେଉଁ ବ୍ୟାପକ ଅର୍ଥ କାରବାର ହେଇଛି ଏବଂ ବ୍ୟାପକ ଦୁର୍ନୀତି ମଧ୍ୟ ସାମ୍ନାକୁ ଆସିଲାଣି, କୁସୁମା କଥା କହିବା, ଅନ୍ୟ ପ୍ରୋଜେକ୍ଟ କଥା କହିବା, କେମିତି ଦେଖୁଛନ୍ତି ଯେଉଁ କୋଟି କୋଟି ଟଙ୍କାର କାରବାରକୁ?
ନିଶ୍ଚିନ୍ତ ଭାବରେ ଯେଉଁ ସବୁ ସ୍କୁଲ ମାନଙ୍କରେ ଯେଉଁ ରାଜ୍ୟସଭା ପାଣ୍ଠି ଯେଉଁ ଅନୁମୋଦନ ହେଇଛି, ସେଥିରେ ସେ ଅନୁଦାନ, ରାଜ୍ୟସଭା ଅନୁଦାନ ଯେଉଁ ଆସୁଛି, ପାଣ୍ଠି ଅନୁଦାନ ଆସୁଛି, ସେ ପଇସା ଯାହା ଖର୍ଚ୍ଚ ହେଉଛି ଏବଂ 5T ଅନୁଦାନରୁ ମଧ୍ୟ ସେଇ ପଇସା ଖର୍ଚ୍ଚ ହେଉଛି ଏବଂ ଗୋଟେ ପ୍ରୋଜେକ୍ଟ ଦୁଇଟି ପାଣ୍ଠିରୁ ଖର୍ଚ୍ଚ ହେଉଛି ଏବଂ ଗୋଟେ ପାଣ୍ଠିରେ କାମ ହେଉଛି, ଆଉ ଗୋଟେ ପାଣ୍ଠି ସମ୍ପୂର୍ଣ୍ଣ ଭାବରେ ହରଲୁଟ ହେଉଛି। ଆମେ ତ ଦେଖୁଛୁ ଏଇ ଯେଉଁ ଯାହା ସୂଚନା ଅଧିକାର ତଥ୍ୟରୁ ଯାହା ଆସିଛି, ଗୋଟେ ସ୍କୁଲରେ ଗୋଟିଏ ପ୍ରୋଜେକ୍ଟ ପାଇଁ ଦୁଇଟା ପାଣ୍ଠିରୁ ପଇସା ଖର୍ଚ୍ଚ ହେଉଛି।
ନିଶ୍ଚୟ ଦେଖୁଥିଲେ ଜ୍ୟୋତିପ୍ରକାଶ, କେଉଁଠି ନା କେଉଁଠି ଯେହେତୁ ଗୋଟିଏ ପ୍ରୋଜେକ୍ଟ ପାଇଁ ଦୁଇ ଦୁଇଟି ପାଣ୍ଠିର ଅର୍ଥ ଖର୍ଚ୍ଚ ହେଉଛି, କେଉଁଠି ନା କେଉଁଠି ବାଟ ମାରଣା ହେଉଛି, ନିଶ୍ଚିତ ଭାବରେ ଯାହା ଚର୍ଚ୍ଚା ହେଉଛି। ଜ୍ୟୋତିପ୍ରକାଶ।
ଓକେ, ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ପୁରା ଆଲୋଚନା ପାଇଁ।